ସାଂସଦ ମାନସ ମଙ୍ଗରାଜଙ୍କୁ ବଡ଼ ଦାୟିତ୍ୱ। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତ ହୋଇଛନ୍ତି ମାନସ ମଙ୍ଗରାଜ। ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମାନସଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ। ମାନସ ନିଶ୍ଚିତ ଏହି ଦାୟିତ୍ୱ ଭଲ ଭାବେ ତୁଲାଇବେ। ମୁଖ୍ୟ ସଚେତକ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳର ବାର୍ତ୍ତା ତାଙ୍କ ମାଧ୍ୟମରେ ଆସେ। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏକ ଭଲ ନିଷ୍ପତ୍ତି ବୋଲି କହିଛନ୍ତି ଅମର। ମାନସ ମଙ୍ଗରାଜ ରାଜ୍ୟସଭା ବିଜେଡି ମୁଖ୍ୟ ସଚେତକ ହେବା ଏକ ଭଲ କଥା। ତାଙ୍କ ପରି ଅଭିଜ୍ଞ ସଦସ୍ୟ ଦଳ ପାଇଁ ଜରୁରୀ। ଦଳ ବହୁତ ଭଲ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଅନ୍ୟତମ ସାଂସଦ ପ୍ରଶାନ୍ତ ନନ୍ଦ। ଠିକ୍ ସମୟରେ ଠିକ୍ ଲୋକଙ୍କୁ ଦାୟିତ୍ୱ ମିଳିଛି। କେଉଁମାନେ ବିଲ୍ ଆଲୋଚନାରେ ଭାଗ ନେବେ, କେତେ ସମୟ ରହିବେ ଓ କେ କ'ଣ କହିବେ, ସେ ନେଇ ସାହାଯ୍ୟ ସେ କରିବେ। ଦଳର ନିର୍ଦ୍ଦେଶ ସେ ସମସ୍ତ ସଦସ୍ୟଙ୍କ ପାଖରେ ପହଞ୍ଚାଇ ପାରିବେ ବୋଲି କହିଛନ୍ତି ପ୍ରଶାନ୍ତ।
ବହୁତ ଭଲ ହେଲା, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଚିଫ୍ ହ୍ୱିପ୍ର କାମ ବହୁତ ଇମ୍ପର୍ଟାଣ୍ଟ। ପାର୍ଟିର ମେସେଜ ସବୁ ସେଠିକି ଆସେ, ତେଣୁ ଭେରି ଇମ୍ପର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ବହୁତ ଭଲ ହେଲା। ମାନସ ମଙ୍ଗରାଜଙ୍କ ପରି ଲୋକ ପରି, ତାଙ୍କ ପରି ମେମ୍ବର ଆଉ ତାଙ୍କର ଯେଉଁ ଅଭିଜ୍ଞତା, ଏ ଅଭିଜ୍ଞତା ସବୁଠୁ ଆମ ପାଇଁ ଜରୁରୀ, ଦଳ ପାଇଁ ଜରୁରୀ। ବହୁତ ଭଲ ନିଷ୍ପତ୍ତି ନେଲା ଦଳ ଏବଂ ଆପ୍ରୋପ୍ରିଏଟ୍ ଜାଗାରେ, ଆପ୍ରୋପ୍ରିଏଟ୍ ଟାଇମ୍ରେ, ଆପ୍ରୋପ୍ରିଏଟ୍ ଲୋକଙ୍କୁ ଦେଇଛି ଦଳ। ମୁଁ ବହୁତ ଖୁସି, ଆମ ଦଳର ସମସ୍ତେ ବି ଖୁସି ଥିବେ। ଚିଫ୍ ହ୍ୱିପ୍ ହିସାବରେ ସେ ବର୍ତ୍ତମାନ ଆମର କେଉଁ କେଉଁମାନେ ପ୍ରତ୍ୟେକ ଦିନ ଯେଉଁ ବିଲ୍ ଆସେ ବା ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସବୁ ମେମ୍ବରମାନଙ୍କୁ ଜଣାଇବା ଏବଂ ପ୍ରତ୍ୟେକ ବିଲ୍ରେ କିଏ କହିବ ଏବଂ ତାଙ୍କୁ କହିବା ପାଇଁ କ'ଣ କହିବେ ସେମାନେ, ତାକୁ ସାହାଯ୍ୟ କରିବା ଏବଂ କାହାକୁ କେତେ ସମୟ ମିଳିବା କଥା ଏବଂ ସେମାନେ ଠିକ୍ ଟାଇମ୍ରେ କେମିତି ହାଉସ୍ରେ ରହିବେ ବା ତା ଛଡ଼ା ଯାହା ପାର୍ଟିର ନିର୍ଦ୍ଦେଶ ଥିବ, ସେ ନିର୍ଦ୍ଦେଶ ସବୁ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବେ ସବୁ ମେମ୍ବରମାନେ। ଆଉ ସେ ମେମ୍ବରମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି ନା ନାହିଁ, ତାକୁ ତନଖି କରିବେ।